ଗଣେଶ ପୂଜାରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ସୁରକ୍ଷାର ପାଠ ପଢ଼ାଇଲେ ଟ୍ରାଫିକ୍ ପୋଲିସ। ବିଦ୍ୟା ବାଣ୍ଟିଲେ ଟ୍ରାଫିକ କର୍ମଚାରୀମାନେ। ନୂତନ ମୋଟରଯାନ ନିୟମର ଦ୍ୱିତୀୟ ଦିନରେ ରାଜଧାନୀରେ ଦେଖିବାକୁ ମିଳିଛି ଅଭିନବ ଦୃଶ୍ୟ। ଟ୍ରାଫିକ୍ ନୂଆ ନିୟମକୁ ବୁଝାଇଥିଲେ ଟ୍ରାଫିକ୍ ପୋଲିସ। ଏପଟେ ଗତକାଲି 2,13,000 ଟଙ୍କା ଜୋରିମାନା ଆଦାୟ କରିଛି କମିଶନରେଟ୍ ଟ୍ରାଫିକ୍ ପୋଲିସ।
ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଗଣେଶ ପୂଜା ଭେଟି ନିୟମ କାନୁନର ବିଦ୍ୟା ପଢ଼ାଇଲେ ଟ୍ରାଫିକ ପୋଲିସ। ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ଅଟକାଇ ସୁରକ୍ଷାର ବିଦ୍ୟା ବାଣ୍ଟିଛନ୍ତି ଟ୍ରାଫିକ। ଗଣେଶ ପୂଜା ଅବସରରେ ଏହି ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ନୂତନ ମୋଟରଯାନ ନିୟମର ଦ୍ୱିତୀୟ ଦିନରେ ଟ୍ରାଫିକ ଜୋରିମାନା ଆଦାୟକୁ ଫ୍ରି କରାଯାଇଥିବା ବେଳେ କେବଳ ସଚେତନତାର ପାଠ ପଢ଼ାଇଥିଲେ ଏମାନେ। Seat belt, helmet, triple driving ଭଳି ନିୟମ ଉଲ୍ଲଂଘନ କଲେ 10 ଗୁଣା ଜୋରିମାନା ଦେବାକୁ ପଡ଼ିବ ବୋଲି ବୁଝାଇଛନ୍ତି ଲୋକଙ୍କୁ। ଏଜି ଛକ, ସିଆରପି, ରବୀନ୍ଦ୍ର ମଣ୍ଡପ, ରାଜମହଲ, ନାଲକୋ ଛକ ଭଳି ସମସ୍ତ ଛକରେ ଏଭଳି ବିଦ୍ୟା ବାଣ୍ଟିଛନ୍ତି ଟ୍ରାଫିକ କର୍ମଚାରୀ।
ଏଇଟା ବହୁତ ଭଲ ଡିସିସନ୍ ଗୋଟେ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ମୁଁ ମାନୁଛି, ମୁଁ ବି ନିଜେ ଏଇଟାକୁ ଫଲୋ କରିବି ଆଉ ମୁଁ ବି ସଜେସନ୍ ଦେବି ସମସ୍ତଙ୍କୁ, ୟଙ୍ଗ ଜେନେରେସନ୍ ହୁଅନ୍ତୁ କି ଓଲ୍ଡର ହୁଅନ୍ତୁ, ସମସ୍ତେ ଏଇ ରୁଲ୍କୁ ଫଲୋ କରନ୍ତୁ, ଯେଉଁଟାକି ଆମକୁ ରାସ୍ତାରେ ଯିବା ଆସିବା ପାଇଁ ଆମକୁ ବି ହେଲ୍ପ କରିବ ଆଉ ଏତେ ଆକ୍ସିଡେଣ୍ଟ ବି ହେବନି। ଆଉ ଟ୍ରାଫିକ୍ ନିୟମ ଆକ୍ଚୁଆଲିରେ ସମସ୍ତଙ୍କୁ ଫଲୋ କରିବା ଦରକାର।
ଥରେ ଥରେ ପଳେଇ ଆସିଛି ଏମିତି ପୂଜା କରିକି। ଗୋଟେ ସେକ୍ରେଟାରୀ ଗୋଟେ ପୂଜା ଅଛି ମୋର, ତ ସେ ଫୋନ୍ କଲେ, ସେ ଅଛନ୍ତି ପୋଲିସ ଚାକିରି କରିଛନ୍ତି, ଫୋନ୍ କଲେ ପଳେଇ ଆସିଛନ୍ତି। ସରକାର ନିୟମ ଲାଗୁ କଲେ ସେଟା ତ ବେଟର, କିଛି ମାନେ ଖରାପ ନୁହେଁ, ଏଇଟା ମାନେ ନିହାତି ହେବା ଜରୁରୀ। କାରଣ ଆଜିକା ଯେମିତି ଆକ୍ସିଡେଣ୍ଟ ସବୁ ହେଉଛି, ସେଟା ନିହାତି ସଚେତନ ହେବା ଦରକାର।
ସେପଟେ ସେପ୍ଟେମ୍ବରରୁ ନିୟମ କଡ଼ାକଡ଼ି ହେବା ପରେ ଭୁବନେଶ୍ୱର, କଟକରେ ଟ୍ରାଫିକ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହୋଇଛି ସମୁଦାୟ 2,13,000 ଟଙ୍କା ଜୋରିମାନା। କେବଳ ଭୁବନେଶ୍ୱରର ଏଜି ଟ୍ରାଫିକ ଥାନା ଏବଂ ଚନ୍ଦ୍ରଶେଖରପୁର ଟ୍ରାଫିକ ଥାନା ଅଞ୍ଚଳରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜୋରିମାନା ଆଦାୟ ହୋଇଛି। ଆସନ୍ତାକାଲିଠାରୁ ପୁଣି ଜୋରିମାନା ଆଦାୟ କରାଯିବ ବୋଲି କହିଛନ୍ତି ଟ୍ରାଫିକ ଏସିପି।
ଆଜି ଗଣେଶ ପୂଜାରେ ଆମେ ସବୁ ଲୋକମାନଙ୍କୁ ସଚେତନ କରାଉଛୁ। ସବୁ ଛକରେ ଆମର ଟ୍ରାଫିକ୍ ପୋଲିସ ଏବଂ ଜେନେରାଲ ଥାନାମାନଙ୍କ ଲୋକମାନେ ମଧ୍ୟ ରହି ତାଙ୍କୁ ଆୱାରନେସ୍ କରାଉଛନ୍ତି ଯେ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ। ଖାଲି ଲୋକଙ୍କୁ ସଚେତନ କରାଉଛୁ। ବର୍ତ୍ତମାନ ଯେ ଫାଇନ୍ ଆମେ କଲେକ୍ସନ୍ କରିନେଉ, ଆଉ ଭାବୁଛୁ ଆମେ ଲୋକ ସଚେତନ ହେବେ, ଟ୍ରାଫିକ୍ ନିୟମ ପାଳନ କରିବେ, ଯାହାଫଳରେ ଆକ୍ସିଡେଣ୍ଟଟା କମ୍ ହେବ।
ଗଣେଶ ପୂଜାରେ ଟ୍ରାଫିକ ଉଲ୍ଲଂଘନକାରୀଙ୍କୁ ବିଦ୍ୟା ବାଣ୍ଟିଲେ ଟ୍ରାଫିକ ପୋଲିସ। ଆଜି କେବଳ ସଚେତନ ବାର୍ତ୍ତା ଦିଆଯାଇଥିବା ବେଳେ ଆସନ୍ତାକାଲିଠାରୁ ପୁଣି ଜୋରଦାର ହେବ ଜୋରିମାନା ଆଦାୟ। ଦେଖିବା ଯଦି ଏ ବର୍ଦ୍ଧିତର ମୋଟରଯାନ ନିୟମକୁ କେତେ ପାଳନ କରୁଛନ୍ତି ଏବଂ ଗଣେଶ ପୂଜାଠାରୁ କେତେ ସଚେତନ ପାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.